ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘକେନ୍ଦୁଝର ଶାଖାର ଦ୍ୱିତୀୟ ସାମ୍ବିଧାନିକ ବୈଠକ,
ଯେଉଁ ସ୍ଥିତିରେ ରହୁ,
ଯାହାକି ଆଜି ଆୟୋଜନ କରାଯାଇଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନ ଫକୀରପୁର ଅନ୍ତର୍ଗତ ସପ୍ତେଶ୍ୱର ଏମ୍ଇ ସ୍କୁଲରେ,
ସେ ପାଠ ପଢିଛନ୍ତି ଏମି
ଯେଉଁଥିରେ ଯୋଗଦାନ କରିଛନ୍ତି କେନ୍ଦୁଝର ଜିଲ୍ଲାର 13ଟି ବ୍ଲକରୁ ପାଖାପାଖି 250 ଶିକ୍ଷକଙ୍କର ଯୋଗଦାନ।
ସେ ଖାଲି ଶିକ୍ଷକ ଯୋଉ ସ୍ଥିତି ହେଇଛି ଆମ ସଂଗଠନ
ଆଜି ସର୍ବସମ୍ମତିକ୍ରମେ ଜିଲ୍ଲା ସଭାପତି ମନୋନୟନ କାର୍ଯ୍ୟକ୍ରମ ତାହା ବି ଅଛି।
ନିମ୍ନ ମାଧ୍ୟମିକ ଶିକ୍ଷକ ସଂଗଠନ ଆଜି ଯିଏ ନେତୃତ୍ୱ ଶ୍ରଦ୍ଧେୟ ସାନଭାଇ ସୁକାନ୍ତ। ତ ସିଏ ଆଜି କୋଉ ଅବସ୍ଥାରେ ଅଛି? ଯୋଉ କଥା ଏଠି ସମସ୍ୟା କଥା ଉଠୁଥିଲା, ସେ ସମସ୍ୟାକୁ ସମାଧାନ କରିବା ପାଇଁ ତା ପାଖରେ କ'ଣ ଅଛି? ଆପଣମାନେ ସମସ୍ତେ ଆଜି ମୋ ସହିତ ଏକମତ ହେବେ। କୌଣସି ଗୋଟିଏ ସଂଗଠନ, ଯେମିତି ଆପଣମାନେ ଆପଣମାନଙ୍କର ଘର, ଆପଣମାନଙ୍କର ବିଦ୍ୟାଳୟ, ଆପଣମାନଙ୍କର ସମାଜ, ଯିଏ ଯୋଉଠି ଆମେ ସଂଶ୍ଳିଷ୍ଟ, ସେଇଟାକୁ ଚଲେଇବା ପାଇଁ ପଇସାର ପ୍ରଭୂତ ଆବଶ୍ୟକତା ଅଛି। ୟାକୁ କେହି ଆମେ ଅସ୍ୱୀକାର କରିପାରିବା ନାହିଁ। ଠିକ୍ ସେମିତି ଯଦି ଆପଣମାନେ ବିଚାର କରିବେ, ଅଲୋଷ୍ଟା ସଂଗଠନ ଯେଉଁ ଐତିହ୍ୟ ସମ୍ପନ୍ନ ସଂଗଠନ, ସେ ସଂଗଠନ ଅଛି କୋଉ ଅବସ୍ଥାରେ ଅଛି? ଏଠି କିଛି ଭାଇ
ଇଏ ସଭାରେ ଦୀର୍ଘ ସମୟ ଧରି ଉପସ୍ଥିତ ଥିବା ପ୍ରିଣ୍ଟିଂ ଇଲେକ୍ଟ୍ରୋନିକ ମିଡ଼ିଆ ଭାଇମାନେ, ଅବସର ଆମମାନଙ୍କର ମୁରବୀ ଅବସରପ୍ରାପ୍ତ ବଡ଼ ଭାଇମାନେ, କେନ୍ଦୁଝର ଭଳି ଏକ ବୃହତ ଜିଲ୍ଲାର ଦୂର ଦୂରାନ୍ତରୁ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘକେନ୍ଦୁଝର ଜିଲ୍ଲାର ମହାପର୍ବ ସାମ୍ବିଧାନିକ ସମ୍ମିଳନୀରେ ନିଜକୁ ଭୋକିଲା ପେଟରେ, ଇଚ୍ଛା ଥାଉ ବା ନଥାଉ, ଭୋକ ଉପାସରେ ଧୈର୍ଯ୍ୟ ଧରି ଇଏ ସମ୍ମିଳନୀର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା କରିଥିବା ମୋ ସଂଗଠନର ଲଢୁଆ ଭାଇ ଓ ଭଉଣୀମାନେ, ଆଜି ପ୍ରଶ୍ନ ମୋ ନିକଟରେ ଅନେକ, ପ୍ରସ୍ତାବ ଅନେକ। ମୁଁ ମୋ ମନର କଥା କିଛି କହିବାକୁ ଚାହୁଁନି। ମୁଁ ଆପଣମାନଙ୍କ ପାଖରୁ ଏଇ ସମ୍ମିଳନୀ କକ୍ଷରୁ ମୁଁ ଯାହା ଶୁଣିଛି, ଆଉ କମଳ ଭାଇ ଯୋଉ ବୃହତ ପ୍ରଶ୍ନ ମୋ ପାଖରେ ଉପସ୍ଥାପନ କରିଛନ୍ତି, ମୁଁ ଟିକେ ସେଥିରୁ ଦୂରେଇବାକୁ ଚାହୁଁଛି। କାରଣ ବିବାଦ ହେଲେ ମୋ ପେଟ ପୁରିବନି, ବିବାଦ ହେଲେ ମୋ ସ୍ୱାଭିମାନ ଫେରିବନି, ବିବାଦ ହେଲେ ମୋ ସଂଗଠନର ସ୍ଥିତି ଏ ରାଜ୍ୟରେ ପୂର୍ବ ଅବସ୍ଥା ଫେରିବନି। ମୁଁ ତେଣୁ କ୍ଷମା ମାଗୁଛି କମଳ ଭାଇ, ମୁଁ ଆପଣଙ୍କ କଥାରୁ ଟିକେ ନିଜକୁ ନିବୃତ୍ତ ରଖୁଛି। ଆପଣ ଦେଇଥିବା ପ୍ରସ୍ତାବ ତାହା ଅଲୋଷ୍ଟା ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଝାଞ୍ଜିରି ମଙ୍ଗଳାର କନଫରେନ୍ସ ହଲର କଥା, ସଭାଗୃହର କଥା। ଲଢ଼େଇ ହେବାର ଜାଗା ଯୋଉଠି ଲଢ଼େଇ ସେଠି ହେବ, ଲଢ଼େଇ ଏଠେଇ ନାହିଁ। ଦେଖନ୍ତୁ, ମୁଁ ଏଇ ଜାଗାରୁ ଆରମ୍ଭ କରୁଛି। ଆପଣମାନେ କେନ୍ଦୁଝର ସମ୍ମିଳନୀ ପୂର୍ବରୁ ମୋର ବଡ଼ ଭାଇ ମହେନ୍ଦ୍ର ଶାସନୀ ଭାଇ ହାଟଡିରେ ଏକ ବର୍ଣ୍ଣାଢ୍ୟ ବ୍ଲକ ସମ୍ମିଳନୀ କରିଥିଲେ, ଭଲରେ କରିଥିଲେ, ଜାକଜମକରେ କରିଥିଲେ। ମୁଁ ଭାବିଥିଲି ବିଜୟ ଭାଇ ମୋର ଲଢୁଆ ବଡ଼ ଭାଇ ବାଲେଶ୍ୱରର ସ୍ୱରରେ ମତେ ପ୍ରଥମେ ଇନିଂସ ଓପନ କରିବାର ଏକ ସୁଯୋଗ ସୃଷ୍ଟି କରିଥିଲେ। ମୁଁ ଭାବିଥିଲି ବାଲେଶ୍ୱରର ସ୍ୱର ସବୁଠୁ ବଡ଼ ସଂଗଠନ, ବ୍ଲକ ସଂଗଠନ, କିନ୍ତୁ ମୋ ମନ ମୋହି ଦେଇଥିଲେ ମତେ ମହେନ୍ଦ୍ର ଶାସନୀ ଭାଇ। ଏକ ବ୍ଲକ ସଂଗଠନର କାର୍ଯ୍ୟକ୍ରମକୁ ରାଜ୍ୟର ଯେକୌଣସି ଜିଲ୍ଲା ସଂଗଠନର କାର୍ଯ୍ୟକ୍ରମ ଠାରୁ ଅଧିକ ପ୍ରତୀୟମାନ ହୋଇଥିଲା। ଦେଖନ୍ତୁ, ମୁଁ ଆଜି ଏଇଠୁ ଆରମ୍ଭ କରୁଛି, ଆପଣମାନଙ୍କର କେନ୍ଦୁଝର ସମ୍ମିଳନୀ କକ୍ଷରୁ ମୁଁ ଆରମ୍ଭ କରୁଛି। ଶିକ୍ଷା ସହାୟକ, ଆମେ ହେଲୁ ଜୁନିୟର ଟିଚର, ଅଲୋଷ୍ଟା କିଏ ଆମେ ଜାଣିନୁ, ଇଏ ହେଲା ଏକ ଛୋଟିଆ ସଂଗଠନ, ସେଠି ଲୋକ ନାହାନ୍ତି, ସେ ସଂଗଠନ ଆଉ ଚାଲିବନି। ସେ 16,000 ବିଦ୍ୟାଳୟର ନବନିଯୁକ୍ତ ଶିକ୍ଷକମାନଙ୍କୁ, ଶିକ୍ଷାକର୍ମୀମାନଙ୍କୁ ତତ୍କାଳୀନ ନେତୃତ୍ୱ ମାନେ ମୋ ସଂଗଠନରେ ସାମିଲ କରିବାରେ ଅସହାୟତା ହେଇଛନ୍ତି, ଯାହାଦ୍ୱାରା କି ମୋ ସଂଗଠନ ସଂକୁଚିତ ହୋଇଛି। ତେଣୁ ସଂଗଠନର ସଂଖ୍ୟା, ସଂଗଠନର ସମ୍ପୃକ୍ତି, ସଂଗଠନର ବଳ ହେଲେ ଶିକ୍ଷକ। ଯେତେବେଳେ ସଂଗଠନ ଦୁର୍ବଳ ହେଇଯାଇଛି ସଂଖ୍ୟାରେ, ସମ୍ପୃକ୍ତିରେ, ବ୍ୟବସ୍ଥା ଭିତରେ, ଠିକ ସେତିକି ବେଳେ ପ୍ରକାଶ ଜେନା ହୁଅନ୍ତୁ କି ଯିଏ ହୁଅନ୍ତୁ, ଯେତେବେଳେ ଲୋକଙ୍କ ସମ୍ପୃକ୍ତି, ଲୋକଙ୍କୁ ଖୋଜା ହଉନି, କୌଣସି ଏକ ନିଭୃତ ଗୃହରେ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ସାମ୍ବିଧାନିକ ସମ୍ମିଳନୀ କରାଯାଉଥିଲା, କାଗଜରେ ଲେଖାଯାଉଥିଲା, ନିର୍ଦ୍ଦେଶ ମିଳୁଥିଲା। ଦିଲ୍ଲୀରୁ ଯେଭଳି ଭାବରେ କଂଗ୍ରେସ ସରକାରର ହାଇକମାଣ୍ଡ ଟିକେଟ ବାଣ୍ଟୁଥିଲେ, କଟକ ଝାଞ୍ଜୁରୀ ମଙ୍ଗଳାରୁ ଟିକେଟ ଦିଆଯାଉଥିଲା, ତୁ ହବୁ ବ୍ଲକର ସଭାପତି, ତୁ ହବୁ ଜିଲ୍ଲାର ସଭାପତି, ତୁ ହବୁ ଜିଲ୍ଲାର ସମ୍ପାଦକ। ଆଜି ମୁଁ ଘରର ଚାରି କାନ୍ଥରୁ ଏକ ଜଣସଂଗଠନରୁ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଗଠନକୁ ଏକ ଗଣ ସଂଗଠନରେ ପରିଣତ କରିବାର ଯୋଉ ପରିକଳ୍ପନା କରାଯାଇଛି, ମୋର ବଡ଼ ଭାଇ ରାଜ ଭାଇ, ମୋର ବଡ଼ ଭାଇ ବିକ୍ରମ ଭାଇ, ମୋର ବଡ଼ ଭାଇ ସୁଦର୍ଶନ ଭାଇ, ଅଶୋକ ରାଉତ, ବାପି ପଣ୍ଡାଙ୍କ ନେତୃତ୍ୱରେ ଇଏ ଏକ ଗଣ ସଂଗଠନ। ଇଏ ଗଣ ସଂଗଠନରେ ସମସ୍ତଙ୍କର ସାମାଜିକ ସମ୍ପୃକ୍ତି, ସମସ୍ତଙ୍କର ସଂଗଠନ ପ୍ରତି ସମ୍ପୃକ୍ତି, ଉତ୍ତରଦାୟିତ୍ୱ ସମାନ ରହିବା ଦରକାର। ଏଠି ହିଟଲରୀ ଶାସନ, ଏଠି ଆଖି ଦେଖିଆ ଚଳିବ ନାହିଁ। ଇଏ ସଂଗଠନର ଲଢ଼େଇ ଆଗକୁ ଯିବ ଯଦି ସମସ୍ତେ ଲଢ଼ିବେ। ମୋର ବଡ଼ ଭାଇ ମହେନ୍ଦ୍ର ଭାଇଙ୍କୁ ମୁଁ ଫୋନରେ ନିବେଦନ କରୁଥିଲି, ମୁଁ କହିଲି, ଭାଇ, ଆଉ ଅଧଘଣ୍ଟା ଭିତରେ ମିଟିଂ ସାରିବା। ମୁଁ ଏଇଥିପାଇଁ କହିବାକୁ ଚାହୁଁଛି, ଏଇଥିପାଇଁ କହୁଛି, ବ୍ରଜ ଭାଇ ଯେତେବେଳେ ରାଜ୍ୟର ନେତୃତ୍ୱ ନେଉଥିଲେ, ଆମର ସାର୍ ଯେତେବେଳେ ରାଜ୍ୟର ନେତୃତ୍ୱ ନେଉଥିଲେ, ସେତେବେଳେ ଇଏ ସାମ୍ବିଧାନିକ ସମ୍ମିଳନୀର ମଞ୍ଚ ଏକ ବିଚାର ବିମର୍ଶର ମଞ୍ଚ ହଉଥିଲା, ଏକ 2 ଦିନିଆ ମଞ୍ଚ ହଉଥିଲା। ସେଠି ରାତିରେ ରହୁଥିଲେ, ମିଟିଂ ହଉଥିଲା, ରାତି ଭିତରେ ପ୍ୟାନେଲ ଫାଇନାଲ ହଉଥିଲା, ତା ପରଦିନ ପୁଣି ଆଲୋଚନା ହଉଥିଲା, ଭୁଲ ଭଟକା ବୁଝାମଣା ହଉଥିଲା, ଶିକ୍ଷକ ଶିକ୍ଷକର ସମସ୍ୟା ସାଙ୍ଗରେ ସମ୍ପୃକ୍ତି ବଢୁଥିଲା। ଆଜି ମିଟିଂ ଆରମ୍ଭ ହେଲା ବେଳୁ ବାପି ଭାଇ ମତେ କହୁଛି, 2 ଘଣ୍ଟା ଭିତରେ ସାରିବାକୁ ପଡିବ। ମୁଁ ଶିକ୍ଷକ, ମୁଁ ଘରୁ ଗଲାବେଳେ ମୋ ସ୍ତ୍ରୀକୁ କହିକି ଯାଏ, ମୁଁ କେତେବେଳେ ଆସିବି, ଶୀଘ୍ର କେମିତି ପଳେଇ ଆସିବି, ସ୍କୁଲରେ ବସିଥିବି, କେତେବେଳେ ବେଲ ବାଜିବ, କେତେବେଳେ ଖାଇବା ଛୁଟି ହବ, କେତେବେଳେ 3ଟା ବାଜିଲେ ଘଣ୍ଟାଏ ପୂର୍ବରୁ ଖସିକି ପଳେଇବି। ମୋ ବୃତ୍ତିଗତ ଜୀବନରେ ମୁଁ ଯେତିକି ଉତ୍ତରଦାୟୀ, ମୋ ସାଙ୍ଗଠନିକ ଜୀବନରେ ଆଜି ସେଇ କଥା ଘଟୁଛି, କେମିତି ଆମେ ଶୀଘ୍ର ଖାଇକିରି ଯିବୁ। ଭାଇମାନେ କୁହନ୍ତୁ, ସମଗ୍ର ଭାରତବର୍ଷରେ ଶିକ୍ଷା ଏକ ବିପର୍ଯ୍ୟୟ ଅବସ୍ଥାରେ ପହଞ୍ଚିଛି। ଏଠି ରାଷ୍ଟ୍ରରେ ଶିକ୍ଷା ଅଧିକାର ଆଇନ କେନ୍ଦ୍ର ସରକାର 2009 ମସିହାରେ ପ୍ରଣୟନ କରିଛନ୍ତି। ସେ କହିଛନ୍ତି, ପ୍ରତି 1 କିଲୋମିଟର ଭିତରେ ଗୋଟିଏ ପ୍ରାଇମେରୀ ସ୍କୁଲ ରହିବ, ପ୍ରତି 3 କିଲୋମିଟର ଭିତରେ ଗୋଟେ ଅପର ପ୍ରାଇମେରୀ ସ୍କୁଲ ରହିବ, ଗୋଟିଏ ପଞ୍ଚାୟତରେ ଗୋଟିଏ ହାଇସ୍କୁଲ ରହିବ, ପ୍ରତି 30 ପିଲାରେ ଗୋଟିଏ ଶିକ୍ଷକ ରହିବ, ପ୍ରତି ବିଷୟକୁ ଜଣେ ଶିକ୍ଷକ ରହିବ। କୌଣସି ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷକ ରହିବେ ନାହିଁ, ସର୍ବନିମ୍ନ ଦୁଇ ଦୁଇ ଜଣ ଶିକ୍ଷକ ରହିବେ। ଆପଣମାନେ କୁହନ୍ତୁ, ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଯେତେବେଳେ ଏତେ ବଡ଼ ଫାଙ୍କ ସୃଷ୍ଟି ହେଲାଣି, ରାଜ୍ୟ ସରକାର ଯେତେବେଳେ ନିଷ୍ପତ୍ତି ନେଉଛନ୍ତି ଓଡ଼ିଶା ରାଜ୍ୟର 14,000 ବିଦ୍ୟାଳୟକୁ ବନ୍ଦ କରିବା ପାଇଁ, ରାଜ୍ୟର ମାନ୍ୟବର ମନ୍ତ୍ରୀ ଯେତେବେଳେ କହୁଛନ୍ତି ଏ ରାଜ୍ୟରେ ଗୋଟିଏ ହେଲେ ବି ଶୂନ୍ୟ ସ୍ଥାନ ନାହିଁ, ତା ପରଦିନ ପେପରରେ ବାହାରୁଛି କେନ୍ଦୁଝର ଜିଲ୍ଲାରେ 29ଟି ଏକକ ଶିକ୍ଷକ ବିଦ୍ୟାଳୟରେ ପରିଣତ ହେଇଛି। ଆପଣମାନେ କୁହନ୍ତୁ, ଏ ରାଜ୍ୟରେ ଯେମିତି ବ୍ୟବସାୟିକ କମ୍ପାନୀ ମାନେ ତାଙ୍କ ପ୍ରଡକ୍ଟକୁ ଭଲ ବେପାର, ଭଲ ମୂଲ୍ୟ ଦେବା ପାଇଁ ପ୍ରଚାର କରୁଛନ୍ତି, ଟିଭି ମାଧ୍ୟମରେ ହଉ କି ପେପର ମାଧ୍ୟମରେ ହଉ, ଆଜିକାର ଭାରତବର୍ଷର ସମସ୍ତ ସରକାର, ଓଡ଼ିଶାର ମାନ୍ୟବର ସରକାର ମଧ୍ୟ ସେଇ ଶିକ୍ଷାକୁ ପ୍ରଚାର ପ୍ରସାର ଭିତରେ ନେଇଛନ୍ତି। ଶିକ୍ଷା ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ରାଜ୍ୟରେ ପହଞ୍ଚିଲାଣି। ଶିକ୍ଷା ରାଷ୍ଟ୍ରର ଅଧିକାର, ରାଷ୍ଟ୍ରର ଦାୟିତ୍ୱ ନୁହଁ, ଶିକ୍ଷା ହେଉଛି ବ୍ୟକ୍ତିର ଦାୟିତ୍ୱ। ସେଇ ସମୟରେ ଆମେ ଚିନ୍ତା କରୁଛି, ଯେତେବେଳେ ଗୋଟିଏ ପଟେ ବିଦ୍ୟାଳୟକୁ ଭାଙ୍ଗିବାର ଯୋଜନା ଚାଲିଛି, ସେଇ ସମୟରେ ମୁଁ ଚିନ୍ତା କରୁଛି, ମୋ ମହେନ୍ଦ୍ର ଭାଇ ମତେ ଫୋନ ବେଳେ ବେଳେ କରନ୍ତି, ସେ କ୍ୟାବିନେଟରେ ସେଭେନ୍ଥ ପେ ହବ ନା ନାହିଁ? ସେଇ ସମୟରେ ମୋ ଆସିଷ୍ଟାଣ୍ଟ ଟିଚର ଭାଇମାନେ ମତେ ପଚାରନ୍ତି, ଆମ 2800 ଗ୍ରେଡ ପେ କଥା ତମେ ବୁଝିଲ ନା ନାହିଁ? ସେଇ ସମୟରେ ସଚି କକା ମତେ ଫୋନ କରନ୍ତି, ବାପ, ସେ ସଂଗଠନ ସମସ୍ୟା ସମାଧାନ ହବ ନା ନାହିଁ? ସେଇ ସମୟରେ ଏଇ ଯୋଉ ବିବାଦୀୟମାନ ଅବସ୍ଥା ଭିତରେ ଆମମାନଙ୍କୁ ପୁଣି 1957 ମସିହା ପରଠାରୁ 1980 ମସିହା, 82 ମସିହା, 85 ମସିହା ପର୍ଯ୍ୟନ୍ତ ସ୍ୱର୍ଗତ ଅବନୀ ବରାଳ, ସ୍ୱର୍ଗତ ବନମାଳୀ ବ୍ରହ୍ମଚାରୀ, ସ୍ୱର୍ଗତ କୈଳାସ ମହାପାତ୍ର ଇଏ ରାଜ୍ୟରେ ଯେମିତି ଶିକ୍ଷା ପାଇଁ ଲଢ଼େଇ, ଶିକ୍ଷା ପାଇଁ ଆନ୍ଦୋଳନ କରିଥିଲେ ଏବଂ ଶିକ୍ଷକମାନଙ୍କର ସକାଳ ଚାକିରି ସନ୍ଧ୍ୟାବେଳେ ଯୋଉ ନଥିଲା, ଚାକିରି ବ୍ୟବସ୍ଥାରେ ଯୋଉ ସ୍ଥାୟିତ୍ୱ ଆଣିଥିଲେ, ଯୋଉ ସ୍ଥିରତା ଆଣିଥିଲେ, ଗ୍ରାମାଞ୍ଚଳର ଗାଁର ମଣିଷର ପିଲା ପାଠ ପଢିବା ପାଇଁ ଯୋଉ ବନ୍ଦୋବସ୍ତ କରିଥିଲେ, ଭାଇମାନେ, ଆମକୁ ପୁଣି ସେଇ ଧାରା ଆପଣେଇବାକୁ ପଡ଼ିବ। ଆମେ 10 ବର୍ଷ, 5 ବର୍ଷ, 15 ବର୍ଷ ମାଗଣାରେ ବେଠି ଭାବରେ ଖଟିଲୁ। ମୋ ଭାଇମାନେ କିଏ କେମିତି ଅବସର ନେଲେଣି, 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା କଣ ରିଟାୟାରମେଣ୍ଟ ବେନିଫିଟ। ଆଲୋଚନା କଲାବେଳେ ସତ୍ୟବ୍ରତ ସାହୁ ପ୍ରିନ୍ସିପାଲ, ଆମ ସେକ୍ରେଟାରୀ ଆଉ ଚିଫ ସେକ୍ରେଟାରୀ ଆମର, ସେ କହୁଥିଲେ, ପ୍ରକାଶ ବାବୁ, ତମେ ବ୍ୟସ୍ତ ହନି, 10 ଲକ୍ଷ ଛାଡ଼, ଆମେ ତାକୁ 12 ଲକ୍ଷ କରିଦେବା। ପ୍ରକାଶ ମହାନ୍ତି ସେ ଗୋଟିଏ କଥା କହୁଥିଲେ, ଆପଣ 12 ଲକ୍ଷ ଦିଅନ୍ତୁନି, ଆପଣ 10 ଲକ୍ଷ ଦିଅନ୍ତୁନି, ଗୋଟିଏ ଟଙ୍କା ବି ହଉ ଆପଣ ପେନସନରେ ଦିଅନ୍ତୁ, ମୁଁ ନହେଲେ ମୁଁ କୋର୍ଟ କଚେରୀରେ ଜବରଦସ୍ତ ଆଦାୟ କରିନେବି। ଏଇଭଳି ଏକ ବିବାଦୀୟ ଅବସ୍ଥାରେ।